ଛି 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 ଛି, ଏଇଭଳିଆ ଭିଡ଼ିଓ ଦେଖିବା ନା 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 ଆଜ୍ଞା, ଏଭଳିଆ ଭିଡ଼ିଓ ଦେଖ ନା, ପୁରା ଖରାପ ଆଜ୍ଞା। ଏ ଝିଅ ଓଡ଼ିଶାର ଭଦ୍ରକ ଜିଲ୍ଲାର ରାଣୀ ପ୍ରିୟଦର୍ଶିନୀ ସାହୁ, ଥାର୍ଡ ଗ୍ରେଡ୍ ଗୋଟେ ଝିଅ। ମାଳେଇ ପାଟିରେ ନାଚିବା, ନିଜର ଅଙ୍ଗ ପ୍ରଦର୍ଶନ କରିବା, ଲଙ୍ଗଳା କରିକି ଯୋଉଠି ଠିଆ କରନ୍ତୁ ସେ ନାଚିବ, ନିଜର ଭ୍ୟୁ ପାଇଁ, ସବସ୍କ୍ରାଇବ୍ ପାଇଁ, ଲାଇକ୍ ପାଇଁ। ତା ଭଳିଆ ଭିଡ଼ିଓ ଦେଖିକି ଆପଣ ଆପଣଙ୍କ ସମୟ କାହିଁ ବର୍ବାଦ କରୁନାହାନ୍ତି? ଯଦି ସମୟକୁ ସଦୁପଯୋଗ କରିବାର ଅଛି, ଓଡ଼ିଆ ଟପ୍ ଟପିକ୍ ଦେଖନ୍ତୁ, ନୂଆ କଥା ଜାଣନ୍ତୁ, ନୂଆ ଶିକ୍ଷା ପାଆନ୍ତୁ ଆଜ୍ଞା। ଏ ରାଣୀ ପ୍ରିୟଦର୍ଶିନୀ ଲଙ୍ଗଳା ଭିଡ଼ିଓ ଦେଖିକି କୁଲୁ କୁଲୁ ହୁଅନ୍ତୁ ନାହିଁ କିମ୍ବା ଓୟୋ ଆଡ଼େ ଯିବାକୁ ମନ ପ୍ରକାଶ କରନ୍ତୁ ନାହିଁ ଆଜ୍ଞା। ହଁ, କହିବାର ଆଜି ମୂଳ ଲକ୍ଷ୍ୟ ଏଇଠି ହେଲା ଆଜ୍ଞା, ଅସହ୍ୟ ହେଇଗଲା। ଇଏ ଝିଅର ଯେତେବେଳେ ଆଜ୍ଞା ଭିଡ଼ିଓ ଦେଖିବେ ପୁରା ଲଙ୍ଗଳା, କେତେବେଳେ ଗାଣ୍ଡରେ ନାହିଁ, ମୁଣ୍ଡରେ ନାହିଁ, ଛାତିରେ ନାହିଁ, ପେଟରେ ନାହିଁ। ନିଜକୁ କହୁଛି ମୁଁ କ'ଣ ଗୋଟେ କହୁଛି ଆକ୍ଟ୍ରିସ୍, ସେ କାଳେ ସୋସିଆଲ ସର୍ଭିସ ଆକ୍ଟ୍ରିସ୍ କରୁଛି। ନିଜ ନାଁ ମଧ୍ୟ କହିପାରୁନି। ମୋ ନାଁ ବୀରେନ ସାହୁ, ମୁଁ ସାହୁ କହିବି ଆଜ୍ଞା, ସାହୁ ନୁହେଁ। କିନ୍ତୁ ସେ ଝିଅର ଟାଇଟେଲ ସାହୁ, ସିଏ ତା ନିଜ ଟାଇଟେଲ ବି କରିପାରୁନି, ନିଜେ କହିପାରୁନି। ତା ଟାଇଟେଲ ହେଉଛି ରାଣୀ ପ୍ରିୟଦର୍ଶିନୀ ସାହୁ। ସାହୁ ଆଜ୍ଞା କିଛି ଟାଇଟେଲ ନାହିଁ, ସାଇ ସାହୁ ଗାଣ୍ଡି ମାରିକି ଖାଉ, ଏଇଭଳିଆ ସବୁ କିଛି କଥା ଅଛି। ଛାଡ଼, ସେଗୁଡ଼ା ଖରାପ କଥା କହିବାନି। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା, ଯଦି ଆପଣ ଇନଷ୍ଟା ଖୋଲିବେ, ୟୁଟ୍ୟୁବ୍ ଖୋଲିବେ, ଫେସବୁକ୍ ଖୋଲିବେ, ଏଇ ଝିଅଟି ଯଦି ଆପଣଙ୍କ ପାଖରେ ଚତୁଃପାର୍ଶ୍ୱରେ କିଏ ଲୋକ ଥିବେ, ଯଦି ଭୁଲ ଏ ଭିଡ଼ିଓ ପଳାଇଛି ଆଜ୍ଞା, ସେଦିନ ମହାଭାରତ ସୃଷ୍ଟି ହେବା ଥୟ। ଆଇଦର ଆପଣଙ୍କ ମୁଣ୍ଡ ରହିବ, ନହେଲେ ତଳେ ବୁଝିଗଲେ, ଯେଉଁଟା ହେଲେ ଗୋଟେ ରହିବ। ଠିକ୍ ଅଛି। ତ କଥା ହେଲା ଏଇଆ, ଇଏ ଝିଅକୁ ପ୍ରଶ୍ରୟ ଦେଉଛନ୍ତି ଆପଣମାନଙ୍କ ଭଳି ଯୁବପିଢ଼ି। ମାଳେଇ ପାଟିରେ ଯାତ୍ରା କରିବେ, ଏ ଝିଅକୁ ଗେଷ୍ଟ କରିକି ଡାକିବେ, ଏ ଝିଅ କେବଳ ଚଡ଼ିଟିଏ ବ୍ରାଟେ ପିନ୍ଧିକି ଷ୍ଟେଜ୍ ଉପରେ ନାଚିବ। ଏଇଟା ଆପଣମାନଙ୍କର ଭୁଲ।
ये बड़ी अच्छी बात कही आप।
ଏଭଳିଆ ଭିଡ଼ିଓକୁ ଆଗେ ରିପୋର୍ଟ ମାରନ୍ତୁ ଏବଂ ଏଇଭଳିଆ ଝିଅଙ୍କ ପାଇଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ପାଖରେ ବି ବସିବନି, ମା, ଭଉଣୀ, ବେଟି ଯିଏ ମାନେ ରହିଲେ ସବୁ ଆଜ୍ଞା ଲଜ୍ଜିତ ସମସ୍ତେ ଏଭଳିଆ କଳଙ୍କିନୀ ଝିଅ ପାଇଁ। ଏଭଳିଆଙ୍କ ବାପା ମାଆଙ୍କ ପେଟରୁ କାହିଁ ମାରିଦେଲାନି ମୁଁ ବୁଝିପାରିଲିନି। ଆଇପିଏଲ୍ ଟ୍ୟାବଲେଟ୍ ଆଜ୍ଞା ଖାଇ ଦେଇଥିଲେ ସେଇ ଟାଇମ୍ରେ ସଫା ହେଇଯାଇଥାନ୍ତା। 42 ବର୍ଷର କାଳି କୋତିରି ଗଧୁଣୀ ମୂର୍ଖୁଣୀ, ମାନେ କିଛି ଭାଷା ନାହିଁ ଆଜ୍ଞା। ସେ ଝିଅକୁ ଏତେ ପ୍ରଶ୍ରୟ ଦେଉଛନ୍ତି ଆଉ ଇଏ ନିଜକୁ ନିଜେ ଭାବୁଛି ଗୋଟେ ସେଲିବ୍ରିଟି। ଆଜ୍ଞା ମୁଁ ତ କହୁଛି, ମୁଁ ଭୁବନେଶ୍ୱର ପଟିଆରେ ରହୁଛି ଆଜ୍ଞା। ଯଦି କିଛି ଆଡ୍ରେସ୍ ଫୁଲ୍ ଦରକାର କହିବ, ଏ ଝିଅକୁ ଯୋଉଠି ଦେଖିବି ଆଜ୍ଞା ଓଲଟା ଟାଙ୍ଗିକି ସିଧା ପିଟିବୁ, ପିଟିବୁ କହୁଛି, ପିଟିବୁ, ଆଜି ଚ୍ୟାଲେଞ୍ଜ ଦେଇକି କହୁଛୁ। କାହିଁକିନା ଆ ପାଇଁ ଏ ସମାଜଟା କଳଙ୍କିତ, ଆ ପାଇଁ କୋଉଠି ମୁହଁ ଦେଖିବାକୁ ଲଜ୍ଜା ଲାଗୁଛି, ଏ ଓଡ଼ିଶାର ଝିଅ କହିବାକୁ ବି ଖରାପ ଲାଗୁଛି। ଏବେ ଆପଣମାନଙ୍କ ଚିନ୍ତା, ଆପଣମାନଙ୍କର କ'ଣ ଅଛି? କେତେବେଳେ ଯଦି ଟିକେ ରୋମାଣ୍ଟିକ କଥା ହେଇଗଲେ, ଶୀତ ଦିନ ବି ପାଖେଇ ଆସିଲାଣି, ଏତିକି ମୋଟାର କମଳ ଘୋଡ଼େଇ ହେଇଗଲେ ତଳେ କୁଚୁ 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 ଭିଡ଼ିଓ ଦେଖିବେ। ଏଇଆ ଛାଡ଼ନ୍ତୁ, ବେଳେବେଳେ କରିଦିଅନ୍ତୁ, କିନ୍ତୁ ଏଭଳିଆ ସବୁବେଳେ କରନ୍ତୁ ନା ଆଜ୍ଞା। ଆଉ ପ୍ରୋଫାଇଲ୍ ଯାଇ ଥରେ ଦେଖୁନାହାନ୍ତି, ସବୁବେଳେ ନଙ୍ଗଳା ହେଇକି ନାଚୁଛି। ତାକୁ ଥରେ ପଚରାଲା, ଆଜ୍ଞା ଲଙ୍ଗଳା ହେଇକି କାହିଁ ନାଚୁଛ? କହିଲେ ଆଜ୍ଞା ଗୋଟେ ଯଦି ଆଭାସର କୁର୍ତ୍ତି ନାଇବେ କି ମୁକ୍ତିର ଗୋଟେ କୁର୍ତ୍ତି ନାଇବେ ଆଜ୍ଞା 4000 5000 ତଳକୁ କମ୍ ପାଇବେନି, କିନ୍ତୁ ଇଶାର ଗୋଟେ ଚଡ଼ିଟେ ବ୍ରାଟେ ଆଣିକି ପିନ୍ଧିବେ ମାତ୍ର 35 ଟଙ୍କା, 35 ଟଙ୍କା, 70 ଟଙ୍କା। 70 ଟଙ୍କାରେ ଯଦି କାମ ହେଇଯାଉଛି, ଆପଣ 4000 5000 ଖର୍ଚ୍ଚ କର। ସିଏ କହୁଛି ଆଜ୍ଞା, ମୁଁ ନୁହେଁ। ଯଦି ଏସବୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ତାହେଲେ ଆପଣ ଭବିଷ୍ୟତ ଅନ୍ଧାର, ଆପଣ ଗୋଟେ ପୁରୁଷ ଜାତିର ପାଇଁ କଳଙ୍କ ମଧ୍ୟ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ ତାହେଲେ ଦେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ ଏଭଳିଆ ଅଭଦ୍ରାମିକି ପ୍ରଶ୍ରୟ ଦେବା କେତେ ଦୂର ଯଥାର୍ଥ। ଠିକ୍ ଅଛି। ଆଉ ଏ ପ୍ରକାର ରୋଷ୍ଟିଂ ଭିଡ଼ିଓ ଆମେ ଗୋଟେ ପରେ ଗୋଟେ କରିଚାଲିବୁ, ଯେ ଯାଇ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କ ସ୍ନେହ ମମତା ଆମ ପ୍ରତି ଅଛି। ସତ୍ୟକୁ ସାମ୍ନାକୁ କହିବା, ସତ କଥାକୁ ମୁହଁରେ ମୁହଁରେ ବାଡ଼େଇବା ଓଡ଼ିଆ ଟପିକରେ ଆଜ୍ଞା ମୂଳ ଲକ୍ଷ୍ୟ। ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।